ଅଦା, ରସୁଣ, ପିଆଜ ପୁରା ଭାଜି ହେଇଗଲାଣି। ଏବେ ଧନିଆ ଗୁଣ୍ଡ ଦେଇଦେବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସ୍ୱାଗତ କରୁଛୁ ଏକ ନୂତନ ଫ୍ରେଶ୍, ଡିଲିସିୟସ୍ ଆଉ ଟେଷ୍ଟି ବ୍ଲଗ୍କୁ। ତ ଶିବରାତ୍ରି ଗଲା, ଆଉ ତାପରେ ଏକବାର ବି ଗଲା, ଆଉ ତାପରେ ଗୁରୁବାର ଫୁରୁବାର ମୋ ମାଆଙ୍କ ବାର ଗଲା, ତ ନନଭେଜ୍ ଘରେ ଖିଆ ହେଇନଥିଲା। ତ ଆଜି ସକାଳୁ ସକାଳୁ ଆମେ ଯିବା, ଚିକେନ୍ ନେଇକି ଆସିବା ଆଉ ଚିକେନ୍ର ସବୁଠାରୁ ଇଜି ୱେରେ ସବୁଠାରୁ ଟେଷ୍ଟି ଆଇଟମ୍ସ ବନେଇତେ ଟ୍ରାଏ କରିବା। ବୁଢ଼ାଣି ସ୍ପାଇଡରମ୍ୟାନ୍ ହେଇଯିବି ନହେଲେ ମୁଁ। ତ ଆ ପଛରେ ବି ଗୋଟେ ଷ୍ଟୋରି ଅଛି। ମୋର ବହୁତ ସାରା ଭାଇମାନେ ଆଉ ସାଙ୍ଗମାନେ ସମସ୍ତେ ବାହାରେ ରୁହନ୍ତି। ବ୍ୟାଚଲର୍ ମାନେ କିଛି ଅଛନ୍ତି, କିଛି ଜବ୍ କରନ୍ତି ବାହାରେ ରହିକି, ଆଉ କିଛି ପାଠ ପଢ଼ନ୍ତି, ମେସ୍ରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି। ତ ସେମାନଙ୍କ ପାଇଁ ଗୋଟେ ଟେଷ୍ଟି ୱେରେ ଆଉ ସବୁଠାରୁ ଇଜି ୱେରେ ଚିକେନ୍ ଆଇଟମ୍ ବନେଇବା ପାଇଁ ଟ୍ରାଏ କରିବା, ଯାହାର ନାମ ହେଉଛି ବ୍ୟାଚଲର୍ ଚିକେନ୍। ସରି, ମୋର ସବୁବେଳେ ବ୍ୟାଚଲର୍ କିଚେନ୍ ହେଇଯାଉଛି। ତ ଏବେ ସକାଳୁ ସକାଳୁ ଆମେ ଯିବା ଆଉ ଚିକେନ୍ଟା ନେଇକି ଆସିବା। ତାପରେ ଏଇଠି ବାହାରେ ବସିକି ରୋଷେଇଟା କରିବା ଆଉ ଖାଇବା ଆଉ ତୁମମାନଙ୍କୁ ବି ଦେଖେଇବା। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଫାର୍ଷ୍ଟ କାମ ହେଉଛି ଆମେ କରିବା ଚିକେନକୁ ମ୍ୟାରିନେଟ୍। ଆଉ ଚିକେନରେ ମ୍ୟାରିନେଟ୍ ପାଇଁ ବାସ୍ ସିମ୍ପଲ୍ ସିମ୍ପଲ୍ ଥିଙ୍ଗସ୍ ହିଁ ଦରକାର ଭାଇ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଏଇଟା ହେଉଛି ଆମ ଚିକେନ୍, ଆଉ ଚିକେନରେ ପଡ଼ିବ ମଟନ୍ ମସଲା। ହେଲା, ମଟନ୍ ମସଲାରେ ମ୍ୟାରିନେଟ୍ ହେବ ଆଉ ସୋରିଷ ତେଲ ଲାଗିବ। ଦୁଇଟା ସିମ୍ପଲ୍ ଜିନିଷ ହିଁ, ବାସ୍ ଦୁଇଟା ଜିନିଷରେ ଆମେ ମ୍ୟାରିନେଟ୍ କରିବା ଆମ ଚିକେନକୁ। ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ଆଣିଥିଲି। ତ 500 ଗ୍ରାମ ଚିକେନକୁ ଆମେ ଗୋଟେ ପ୍ୟାକେଟ୍ ମଟନ୍ ମସଲା ନେବା। ଯେହେତୁ ଆମର କିଲେ ଚିକେନ୍ ଅଛି, ତ ଆମେ ଦୁଇଟା ନେଇଛେ। ଗଲା ଆମର ମଟନ୍ ମସଲା। ଫାର୍ଷ୍ଟ ଆମେ ମଟନ୍ ମସଲାକୁ ଭଲସେ ଚିକେନରେ ମିଶାଇ ଦେଲେ, ମାନେ ଗୋଳେଇ ଦେଲେ। ତାପରେ ଆମେ ପକାଇବା ସେଥିରେ ଆମର ସୋରିଷ ତେଲ। ମାନେ ଆମେ ଶିଳରେ ଆମ ବାଟଣକୁ, ମାନେ ଅଦା ଆଉ ରସୁଣକୁ ଛେଚି ଛୁଞ୍ଚାକି ଭିତରକୁ ନେଇ ଆସିଛେ। ତ ମାମା ଭାତ ବନାଉଛନ୍ତି, ତ ଭାତକୁ ବାସ୍ ଗୋଳେଇ ସାରିଲା ପରେ ତାପରେ ଆମେ ଆଜିର ଆଇଟମ୍, ମାନେ bachelor kitchen, sorry, bachelor chicken start କରିବା। ଚାଲ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ିବ ଆଉ କ'ଣ କ'ଣ ଆଇଟମ୍ସ ପଡ଼ିବ, ବହୁତ ବେଶୀ ଇଜି ୱେରେ ଆମେ ବନେଇବା ଆଜି ୟାକୁ। କ'ଣ କ'ଣ ପଡ଼ିବ ମୁଁ ଦେଖେଇ ଦେଉଛି। ତ ପାଣି, ଏଇଟା ହେଉଛି ଭାଇ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର। ଆଉ ଏଠି ସୋରିଷ ତେଲ ଅଛି। ମ୍ୟାରିନେଟ୍ କରିକି ଆମେ ଚିକେନକୁ ରଖିଦେଇଥିଲେ। ଏଥିରେ ପଡ଼ିଥିଲା ମଟନ୍ ମସଲା, ଆଉ ତା ସହ ପଡ଼ିଥିଲା ଆମର ସୋରିଷ ତେଲ, ଆଉ ଇଏ ଆମର ଧନିଆ ପତ୍ର କାଟିକି ରଖିଦିଆହେଇଛି, ଆଉ ଇଏ ଆମର ପିଆଜ। ପିଆଜ ମିନ୍ସ 1 କେଜି ଚିକେନରେ ତୁମେ 400ରୁ 500 ଗ୍ରାମ ପିଆଜ ଦେଇପାରିବ, ବେଶୀ ବି ଦେଇପାରିବ, କମ୍ ବି ଦେଇପାରିବ, ତୁମ ପାଖରେ ଯେତିକି ଅଛି ପରିମାଣ ସେତିକି ଦେଇପାରିବ। ତାପରେ ଆମ ଗରମ ମସଲା, ଡାଲଚିନି ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି, ଆଉ ଏଇଟା ଭାଇ କିସଟା ମା, ଏଇ ଯେ ଗୋଲ ଗୋଲ କଳା କଳା, ତା ନାଁ କିସ? ଗୋଲମରିଚ। ଗୋଲମରିଚ ଅଛି ଆଉ ଜାବିତ୍ରୀ। ଏଇଟା ମାନେ ଅପସନାଲ୍, ତୁମେ ପକେଇ ପାରିଲେ ପକେଇ ପାରିବ, ନ ପକେଇ ପାରିଲେ ନାହିଁ।
ଆଉ ଏଠି ଅଛି ଶୁଖିଲା ଲଙ୍କା ଗୋଟା ଅଛି, ତେଜପତ୍ର ଅଛି। ଏଠି ଆମେ ଅଦା ଆଉ ରସୁଣକୁ ଛେଞ୍ଚିକି ନେଇ ଆସିଥିଲେ, ସେଇଟା ଅଛି। ଆଉ ଦୁଇ ପ୍ରକାର ଲଙ୍କା ଅଛି, ଗୋଟେ ଅଛି ମାନେ ରାଗ ପାଇଁ ଆଉ ଗୋଟେ କଲର୍ ପାଇଁ। ହଳଦୀ ଗୁଣ୍ଡ ଅଛି ଆଉ ଏପଟରେ ଆମର ଧନିଆ ମସଲା ଅଛି। ତ ହାଲକା ସେ ଆମ କଢ଼ା ଗରମ ହେଇ ଆସିଲାଣି, ତ ସେଇଥିରେ ଏବେ ଆମେ ଦେବା ଆମର ସୋରିଷ ତେଲ।
4 ଚାମଚ ମାପରେ।
4 ଚାମଚ ନା? ତ କିଲେ ଚିକେନର 4 ଚାମଚ ମାପର, ବଡ଼ ଚାମଚ।
ଡାବୁ ଚାମଚର 4 ଚାମଚ।
4 ଚାମଚ।
ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ତେଜପତ୍ର ପକେଇବା, ତାପରେ ଦୁଇଟା ଶୁଖିଲା ଲଙ୍କା। ଏବେ ପକେଇବା ଖଡ଼ା ମସଲା। ଟିକେ ମାନେ ଧୂଆଁ ଉଠିଲା ପରେ ପିଆଜ ପଡ଼ିବ। ତାକୁ ହାଲକା ଫ୍ଲେମ୍ରେ ଭାଜିବା, ବେଶୀ ହାଇ କରିବାନି, ଆସ୍ତେ ଆସ୍ତେ ଭାଜିବା। ପିଆଜ ଦର ଭଜା ହେଇଗଲାଣି। ଏବେ ଅଦା ରସୁଣ ଛେଞ୍ଚା ହେଇକି ଯେ ଥିଲା ପକେଇଦେବା। ଏବେ ପିଆଜ ସାଙ୍ଗରେ ଭାଜି ହେଇଯିବ ଅଦା ରସୁଣ, ପୁରା ଲାଲ ହେଇଯିବ। ପିଆଜ ବି ଲାଲ ହେବ, ତା ସାଙ୍ଗରେ ଅଦା ରସୁଣ ବି। ସିମ୍ ଗ୍ୟାସ୍ରେ ଭାଜିବା, ବେଶୀ ହାଇ କରିବାନି।
ହାଲକା ଫ୍ଲେମ୍ର
ଭାଜିବା। ଏବେ ପୁରା ଆମ ମସଲା ହେଇକି ରେଡ଼ି ହେଇଗଲାଣି। ଅଦା ରସୁଣ ପିଆଜ ପୁରା ଭାଜି ହେଇଗଲାଣି। ଏବେ ଧନିଆ ଗୁଣ୍ଡ ଦେଇଦେବା, 4 ଚାମଚ ଧନିଆ ଗୁଣ୍ଡ, କିଲେ ମାଂସ ନା। ତାପରେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ। ତାପରେ ଦେବା କଲର୍ ଲଙ୍କା, କଲର୍ ହେବା ପାଇଁ ଲଙ୍କା। ଚିକେନ୍ ଦେଇଦେବା।
ତ ଫାଇନାଲି ସାଙ୍ଗମାନେ, ଆମ ମସଲା ବନିକି ଫୁଲ୍ ରେଡ଼ି। ତ ଏବେ ସେଥିରେ ଆମେ ଚିକେନକୁ ଛାଡ଼ିଦେବା।
ଯେତେ କଷି ପାରିବ ମାଂସଟା ହେବ, ଯେତେ କଷି ପାରିବ। ପାଣି ଦିଆହେବନି ଟୋଟାଲି, ପୁରା ଲାଷ୍ଟକୁ ପାଣି ଦିଆହେବ। ମାଂସର ପିଆଜର ପାଣି ବାହାରିବ ନା। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତ ମଝିରେ ମଝିରେ ଆକୁ ଭଲସେ ନାଡ଼ିବା। ପାଣି ଯେହେତୁ ଦିଆହେଇନି, ତ ଲାଗିଯିବାର ଚାନ୍ସେସ୍ ଅଛି। ତ ଢାଙ୍କୁଣୀ ତ ଦେବା, ବଟ୍ ମଝିରେ ମଝିରେ ଟିକେ ନାଡ଼ିବା ମାଂସକୁ। ଆଉ
ଯେତେ କଷା ହେବ, ଯେତେ କଷିବ ସେତେ ଟେଷ୍ଟ ଆସିବ। ମାନେ ତା ଆଇଁଷ ପାଣି ମରିବ, ପୁରା ମସଲାରୁ ପାଣି ମରିବ, ପିଆଜଟାର ପାଣି ବାହାରେ ନା। ଆମ ମାଂସ ଭଲକିନା କଷିଗଲାଣି, ଏବେ ପାଣି ଦେଇଦେବା। ବେଶୀ ମାପର କୁକୁଡ଼ା ମାଂସ, ବେଶୀ ଝୋଳ ରଖିବାନି, ମାପର ପାଣି ଦେବା।
ତ ଫାଇନାଲି ସାଙ୍ଗମାନେ, ଆମର ଚିକେନ୍ ତରକାରୀ ବନିକି ଫୁଲ୍ ରେଡ଼ି। ତ ଲାଷ୍ଟରେ ଆମେ ଗାର୍ନିସିଂ ପାଇଁ ଦେବା ଧନିଆ ପତ୍ର। ମୋ ବ୍ୟାଚଲର୍ ଚିକେନ୍ ବନିକି ଫୁଲ୍ ରେଡ଼ି। ଆଉ ଭାଇ, ୟାର କଲର୍ ପୁରା ମସ୍ତ ଆସିଛି। ତ ଏ ରହିଲା ମୋର ଥାଳି। ଭାତ ଅଛି, ପାମ୍ପଡ଼ ଅଛି, ଆଉ ତା ସହ ଦହି ସାଲାଡ଼ ଅଛି, ଚିକେନ୍ ତରକାରୀ। ଆଉ ମୁଁ ଲେଗ୍ ପିସେସ୍କୁ ଟିକେ ବଡ଼ ବଡ଼ କରି କାଟିକି ଆଣିଥିଲି ଭାଇ। ହେଉଛି ଆମ ଲେଗ୍ ପିସ୍। ଚାଲ ଷ୍ଟାର୍ଟ କରିବା।
ସେ ଝୋଳ, ଚିକେନ୍ ପିସ୍ ଗୋଟେ ଦୁଇଟା ବାହାରକୁ କାଢ଼ିବା। ଟୋଟାଲ ପୁରା ଖେଳ। ଟ୍ରାଏ କରି ମୋ ଲେଗ୍ ପିସ୍କୁ। ଭାତ ସବୁ ଭଲସେ ବାଇଟ୍ ନେବା। ନେବା ଭାତ, ଦେନ୍ ପାମ୍ପଡ଼, ଦେନ୍ ଗୋଟେ ତେଲ ବାଲା ପିସ୍ ନେବା, ଏ ପିସ୍ଟା ନେବା। ଦେନ୍ ଲାଷ୍ଟ ନେବା ସାଲାଡ଼। ତ ଝୋଳରୁ ଜାଣିପାରୁଥିବ ସ୍ପାଇସି ଅଛି। ସେ ପୁରା ପରଫେକ୍ଟଲି ସିଝୁଛି, ଦେଖ, ପରଫେକ୍ଟଲି ସିଝୁଛି। ସିରିୟସଲି ଟେଷ୍ଟି ଅଛି, ବହୁତ ବେଶୀ ଟେଷ୍ଟି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ମୋର ସରିଗଲା। ଆଉ ସିରିୟସଲି ତରକାରୀ ବହୁତ ବେଶୀ ସ୍ପାଇସି ଥିଲା, because ମୁଁ ଟିକେ ବି ଲଙ୍କା ଖାଇପାରେନି। ମୁଁ ଟିକେ ଯଦି ଲଙ୍କା ଖାଇମି, ତାପରେ ମୋର ସୁଁସା ସୁଁସା ଷ୍ଟାର୍ଟ ହେଇଯିବ ଆଉ ମାନେ ଲାଲିଆ ଲାଲିଆ ପୁରା ପଡ଼ିଯିବ। ତ ଯେଉଁମାନେ ଲଙ୍କା ଖାଆନ୍ତି ସେମାନଙ୍କ ପାଇଁ ଠିକ୍। ତ ଏବେ ଟିକେ ଏକ୍ସଟ୍ରା ଲଙ୍କା ପଡ଼ିଥିଲା ମେ ବି। ତ ଦେଖି ଚାହିଁକି ଲଙ୍କା ପକେଇକି ଖାଉନ୍ତୁ। ଟିକେ ବି ଲଙ୍କା ମୁଁ ଖାଇପାରେନି, ତ ଟିକେ ଲଙ୍କା ପଡ଼ିଲେ ମୁଁ ଏମିତି ମୋର ହାଲତ ହେଇଯାଏ। ବଟ୍ ତରକାରୀ ବହୁତ ବେଶୀ, ଗ୍ରେଭିଟା ବହୁତ ବେଶୀ ଥିକ୍ ଥିଲା ଆଉ ଚିକେନ୍ ମସ୍ତ, ପୁରା ନମ୍ବର ୱାନ୍ ଲାଗୁଥିଲା। ମୁଁ ବହୁତ ଟାଇପ୍ର ଚିକେନ୍ ଖାଇଛି, ବିହାରୀ ଚିକେନ୍ ଖାଇନି, ବଟ୍ ଏଇ ଚିକେନ୍ଟା ସବୁଠାରୁ ବେଷ୍ଟ ଥିଲା। ତ ଘରେ ସିମ୍ପଲ୍ ୱେରେ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୋର ତ ଭାଇ ରାଗ ଲାଗିଲା, ତ ପୁରା ସଂସ ସଂସ ହେଇଯାଇଛି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଭଲ ଲାଗିଲା ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you and ଫେର୍ ଦେଖା ନୂତନ ଟେଷ୍ଟି ସ୍ପାଇସି ଆଉ ଏମିତି ଗାଉଁଲିଆ ବ୍ଲଗ୍ରେ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।